26/8/2025, ବାଲେଶ୍ୱର। ବାଲେଶ୍ୱର ଯୁବଶକ୍ତିମାନଙ୍କ ଉଦ୍ୟମରେ ଅର୍ଣ୍ଣପୂର୍ଣ୍ଣା ଯୋଜନା ଆରମ୍ଭ। ଅର୍ଣ୍ଣପୂର୍ଣ୍ଣା ଯୋଜନାର ଶୁଭାରମ୍ଭ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ବାଲେଶ୍ୱର ଯୁବଶକ୍ତି ଉଦ୍ୟମରେ ଅର୍ଣ୍ଣପୂର୍ଣ୍ଣା ଯୋଜନା ବାଲେଶ୍ୱରରେ ମିଶନ ପଡ଼ିଆଠାରେ ଆରମ୍ଭ ହୋଇଅଛି। ଏଥିରେ 1 ଟଙ୍କାରେ ଡାଲି, ଭାତ, ଘାଣ୍ଟ, ଖଟା, ପାମ୍ପଡ଼ ଆଦି ସୁସ୍ୱାଦ ଖାଦ୍ୟ ଗରିବ ଲୋକମାନେ ଖାଇପାରିବେ। ଏହି ଅର୍ଣ୍ଣପୂର୍ଣ୍ଣା ଯୋଜନା 26 ଅଗଷ୍ଟ 2025ର ପ୍ରତ୍ୟେକ ମାସ ଶେଷ ସୋମବାର ଦିବା 11 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ମିଶନ ପଡ଼ିଆଠାରେ କାର୍ଯ୍ୟକାରୀ ହେବ। ଏଥିରେ ମଣିଷ 1 ଟଙ୍କାରେ ପେଟପୁରା ଖାଦ୍ୟ ଓ ଗୋମାତାଙ୍କ ସେବାରେ ମଧ୍ୟ ଅର୍ଣ୍ଣପୂର୍ଣ୍ଣା ଯୋଜନାରେ ସେବା କରିହେବ। ଏଥିରେ ମୁଖ୍ୟ ଅତିଥି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମାଜସେବୀ ବିକ୍ରମ ପଣ୍ଡା, ଆଶ୍ରିତ ତରେଇ, ବରିଷ୍ଠ ସାମ୍ବାଦିକ ଅମିୟ ରଞ୍ଜନ ମହାନ୍ତି, ବିପ୍ଳବ ମହାନ୍ତି, ତପନ କୁମାର ବେହେରା, ରଣଜିତ ଦାସ, ସୁଭାଷ ସୁତାର, ସୁଭାଶିଷ ମହାପାତ୍ର, ବାପି ବେହେରା, ଆନନ୍ଦ ବେହେରା, ସିମନ ପଣ୍ଡା, କ୍ଷୀରୋଦ ଦାସ ଆଦି ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଏଥିରେ ଅମିୟ ମହାନ୍ତିଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଥିଲା।
ବାଲେଶ୍ୱର ଯୁବଶକ୍ତିର ମୁଁ ଜଣେ ସଦସ୍ୟ। ଆଜି ବାଲେଶ୍ୱର ଯୁବଶକ୍ତିକୁ ଆମେ ସ୍ୱାଗତ କରୁଛୁ, ଯେହେତୁ ବାଲେଶ୍ୱର ଯୁବଶକ୍ତି ବହୁତ ଭଲ ଭାବରେ ଗୋଟେ ଅର୍ଣ୍ଣପୂର୍ଣ୍ଣା ଯୋଜନା ସ୍ୱାଗତ କରୁଛୁ। ପେଟ ପୂରା ଖାଦ୍ୟ, 1 ଟଙ୍କାରେ ପେଟ ପୂରା ଖାଦ୍ୟ। ସମସ୍ତେ ଆସନ୍ତୁ ଆଉ 1 ଟଙ୍କାରେ ପେଟ ପୂରା ଭାତ ଖାଇକି ଯାଆନ୍ତୁ। ଭାତ ସାଙ୍ଗରେ ଭାତ, ଡାଲମା, ଘାଣ୍ଟ, ମିଠା, ପାମ୍ପଡ଼ ସବୁ ପ୍ରକାର ଆୟୋଜନ ହେଇଛି। ଏ ଯୋଜନା ପ୍ରତ୍ୟେକ ମାସ ଆମର ଚାଲିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠାକୁ ଆସିକି ଖାଦ୍ୟ ଖାଇକି ଯିବେ।
ପରିଚୟ ହେଉଛି ତପନ କୁମାର ବେହେରା, ବାଲେଶ୍ୱର ଯୁବଶକ୍ତିର ସଭାପତି କହୁଛି। ଆମର ଯେଉଁ ଯୋଜନା ହେଇଛି ବର୍ତ୍ତମାନ, ଯେଉଁ ଅର୍ଣ୍ଣପୂର୍ଣ୍ଣା ଯୋଜନା, ଆମେ ଦେଖିଲୁ ଯେ ସମାଜରେ ବର୍ତ୍ତମାନ ଯେଉଁ ଦରଦାମ ରେଟ୍ ବୃଦ୍ଧି ହେଉଛି, ଆମେ ଚେଷ୍ଟା କଲୁ ସମସ୍ତେ ମିଶିକି ଗୋଟେ ଯୋଜନା କରି ମାସକୁ 1 ଟଙ୍କାରେ ଯେମିତି ପେଟ ପୂରା ଖାଦ୍ୟ ଦେଇପାରିବେ, ତାର ପ୍ରତି ବ୍ୟବସ୍ଥା କରିଛୁ।
ଆଜି ଯୁବଶକ୍ତି ବାଲେଶ୍ୱର ପକ୍ଷରୁ ଯେଉଁ ଅଭିନବ କାର୍ଯ୍ୟକ୍ରମ ମିଶନ ପଡ଼ିଆର ଶୁଭାରମ୍ଭ ହୋଇଛି, ମିଶନ ପଡ଼ିଆ ତ ଐତିହାସିକ, ଏ କାର୍ଯ୍ୟକ୍ରମ ମଧ୍ୟ ଐତିହାସିକ। ମୁଁ ସବୁ ଧନ୍ୟବାଦ ଦେବି ତପନ ଭାଇ ଏବଂ ତାଙ୍କ ଟିମ୍କୁ, ଯେଉଁମାନେ ଏଠି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଯେତେ ପ୍ରଶଂସା କଲେ ବି କମ୍ ହେବ। ମୁଁ ଦୁଇଟା କଥା କହିବା ପାଇଁ ଚାହିଁବି ଯେ ଆଜି ଯିଏ ବି ଭୋକରେ ଅଛି, ଉପାସରେ ଅଛି, ତାକୁ ମାସରେ ଗୋଟେ ଦିନ ଟଙ୍କାଟେରେ ପେଟ ପୂରା ଖାଦ୍ୟ ଦେବା, ଇଏ ତାଙ୍କ ଖାଲି ପେଟ ପୁରୁନି, ଇଏ ବାଲେଶ୍ୱରର ଯେଉଁ ଗରିବ ଅଛି ସେମାନଙ୍କ ଯେଉଁ ଉପାଦେୟତା ତାକୁ ମଧ୍ୟ ଇଏ ପରିପୂର୍ଣ୍ଣ କରୁଛି। ଏବଂ ସବୁଠୁ ବଡ଼ କଥା, ଆଜି ଯେତେବେଳେ ସମଗ୍ର ଯୁବ ସମାଜ ମୋବାଇଲ ମନସ୍କ ହେଇଛି, ସମଗ୍ର ଯୁବ ସମାଜ ଇଣ୍ଟରନେଟ୍ ମନସ୍କ ହେଇଛି, ସେହି ସମୟରେ ବାଲେଶ୍ୱର ଯୁବଶକ୍ତି ଯେଉଁ କାର୍ଯ୍ୟକ୍ରମ ନେଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଯୁବଶକ୍ତିକୁ ସାମାଜିକ ଦାୟିତ୍ୱକୁ ଫେରାଇବା ପାଇଁ ଇଏ ଏକ ବହୁତ ବଡ଼ ପଦକ୍ଷେପ। ଇଏ ଆଗାମୀ ଦିନରେ ବାଲେଶ୍ୱରକୁ ଏକ ବଡ଼ ବାର୍ତ୍ତା ଦେବ ଯେ ଆମର ସମାଜ ପ୍ରତି ଯେଉଁ ଦାୟିତ୍ୱ ଅଛି, ବିଶେଷ କରି ଯୁବକମାନଙ୍କର, ଆମେ କହୁଛେ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ। ସେମାନେ ଯେତେବେଳେ ବିପଦଗାମୀ ହେଇଛନ୍ତି, ସେତେବେଳେ ତପନ ଭାଇ ଯେଉଁମାନେ ବି ଅଛନ୍ତି, ଗିଟନ ଭାଇ ଯେଉଁମାନେ ବି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏକ ବହୁତ ବଡ଼ ବାର୍ତ୍ତା ଦେବ ବାଲେଶ୍ୱରକୁ। ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ସାଙ୍ଗରେ ଆଗାମୀ ଦିନରେ ଯୋଡ଼ି ହେବା ପାଇଁ ଚାହିଁବୁ, କାହିଁକି ଆମେ ସମସ୍ତେ ଜାଣିଛୁ ଯେ ମଣିଷକୁ ଅନ୍ନ ଯୋଗାଇବାଠୁ ବଡ଼ କାମ ଦୁନିଆରେ କିଛି ନାହିଁ।